ଆଜି ଆପଣମାନେ ଦେଖୁଥିବେ, ଆଜି ଆମେ ପ୍ରଥମ ବୈଠକ କରିଛୁ ଆମ ଭୁବନେଶ୍ୱର ଯୁବ ମଞ୍ଚ ତରଫରୁ। ଆଜି ଆମ ପ୍ରଭୁ ଲକ୍ଷେଶ୍ୱରଙ୍କ ପୀଠରେ ପ୍ରଥମ ବୈଠକ ହୋଇଛି। ଆମ ଭୁବନେଶ୍ୱର ରାଜଧାନୀକି ଆମର ଜିଲ୍ଲା ମାନ୍ୟତା ଦାବିରେ ଆମେ ଆଜି ଏଠି ଏକତ୍ରିତ ହୋଇଛୁ ଅଞ୍ଚଳବାସୀ। ଏଇ ସ୍ଥାନରୁ ବି ମଧ୍ୟ ଆପଣ ବିଗତ ଦିନରେ ଦେଖୁଥିବେ, ଭୁବନେଶ୍ୱର ବାଲିଯାତ୍ରା ସ୍ୱର ଏଇ ସ୍ଥାନରୁ ହିଁ ଉଠେଇଥିଲୁ, ଯାହାକି ସେଥିରେ ମଧ୍ୟ ଆମେ ସକ୍ସେସ୍ ହେଇଛୁ। ବରଂ ସବୁ ଇଏରେ ଭୁବନେଶ୍ୱର ବାଲିଯାତ୍ରା ଏବେ ଆପଣ ଦେଖିବାକୁ ପାଇବେ, ଐତିହାସିକ ଇଏରେ ନାଁ ଲେଖିବାକୁ ଗଲାଣି। ଏବେ ମଧ୍ୟ ଯେଉଁ ଆହ୍ୱାନ ଦେଇକି ଆମେ ଏଇ ଦାବିପତ୍ର ଆମର ମାନ୍ୟ ମୁଖ୍ୟମନ୍ତ୍ରୀକି ଦେବୁ, ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ ଆହ୍ୱାନ ଦେଉଛୁ ବା କହୁଛୁ ଯେ ଏ ଆନ୍ଦୋଳନ ସହିତ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଭୁବନେଶ୍ୱର ରାଜଧାନୀକି ଆମେ ଜିଲ୍ଲା ମାନ୍ୟତା ଦେଇ।
ମଞ୍ଚ ପରିବାରର ସଭାପତି ତଥା ଭୁବନେଶ୍ୱର ବାଲିଯାତ୍ରାର ଆବାହକ।
ତ ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ଦାବି ପାଇଁ ଯେଉଁ ରହିଛି, ଗୋଟେ ଦାବି ରହୁଛି, ବିଭିନ୍ନ ସମୟରେ ବିଭିନ୍ନ ସମୟରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଜିଲ୍ଲା ମାନ୍ୟତା ପାଇଁ ଦାବି ଆସୁଥିଲା। ଏଇ ପ୍ରସଙ୍ଗରେ ଭିତରେ ଯୋଡ଼ି ହେଇଛି ଭୁବନେଶ୍ୱରକୁ ଜିଲ୍ଲା ପାଇଁ। ତ କ'ଣ କେଉଁ ଆଧାରରେ କ'ଣ ଦାବି ରହିବ, କାହାକୁ ଦାବି ପ୍ରଦାନ କରିବେ, କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଭୁବନେଶ୍ୱର ଯେହେତୁ ରାଜ୍ୟର ରାଜଧାନୀ, ରାଜ୍ୟର ରାଜଧାନୀ ହିସାବରେ ସଦର ମହକୁମା ଭୁବନେଶ୍ୱରରେ ରହିବା ଆବଶ୍ୟକତା ପଡ଼ିଗଲାଣି। ଭୁବନେଶ୍ୱରର ଜନସଂଖ୍ୟାର ଯେଉଁଭଳି ଘନତ୍ୱ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସେହି ହିସାବରେ ସାଧାରଣ ସେବା ବା ସାଧାରଣ ପ୍ରଶାସନିକ ସେବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ଦୂରତା ଦୃଷ୍ଟିକୋଣରୁ ମଧ୍ୟ ଆମେ ଯଦି ବାଲିଜନ୍ତା ବାଲିପାଟଣାକୁ ଲକ୍ଷ୍ୟ କରିବା ବା ବନମାଳୀପୁରକୁ ଲକ୍ଷ୍ୟ କରିବା, ସେଠୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଅଫିସ୍ ଯଥେଷ୍ଟ ଦୂର ରହୁଛି। ଏବଂ ଦୂରତା କେବଳ ନୁହଁ, ଜନସଂଖ୍ୟାର ଘନତ୍ୱ ଦିନକୁ ଦିନ ଭୁବନେଶ୍ୱରରେ ଯେଉଁଭଳି ମାତ୍ରାରେ ବିଭିନ୍ନ ସମସ୍ୟା ବୃଦ୍ଧି ପାଉଛି, ଲୋକ ସଂଖ୍ୟାଙ୍କର ଯେଉଁଭଳି ପ୍ରଶାସନିକ ସେବାର ଆବଶ୍ୟକତା ବଢ଼ୁଛି ଏବଂ ସେଇ ଦୃଷ୍ଟିକୋଣରୁ ସେଗୁଡ଼ା ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଗୁଟା ଆମେ ଭାବୁଛୁ ଗୁଡ୍ ଗଭର୍ଣ୍ଣାନ୍ସର ଲାକୁନା ରହିଯାଉଛି। ଟୁ ଏନସିଓର ଗୁଡ୍ ଗଭର୍ଣ୍ଣାନ୍ସକୁ ଏନସିଓର କରିବା ପାଇଁ governance at door step, decentralization of administration, decentralization of governance and decentralization of the political system ଯେମିତି ଅଛି, ସେମିତି ଆମେ ଚାହୁଁଛୁ ଡିସେଣ୍ଟ୍ରାଲାଇଜେସନ୍ ବେସିସ୍ରେ ଭୁବନେଶ୍ୱରକୁ ବର୍ତ୍ତମାନ ଜିଲ୍ଲା ମାନ୍ୟତା ଦେବାର ଦାବିଟା ଖୁବ୍ ଜୋର ଧରିଲାଣି। ଏହା କେବଳ ଆମେ ନୁହେଁ, ଆମ ଆଗରୁ ମଧ୍ୟ ଅନେକ ଅନୁଷ୍ଠାନ ଏ କଥାକୁ ଦାବି ରଖିଛନ୍ତି। ମୁଁ କହି ରଖିବାକୁ ଚାହିଁବି, ଜଷ୍ଟିସ୍ ରାଜକିଶୋର ଦାସ କମିଶନ ଯେତେବେଳେ ଏଇ ରିପୋର୍ଟକୁ ଦେଇଥିଲେ, ସେଇ ଆଧାରରେ ମଧ୍ୟ ଭୁବନେଶ୍ୱରକୁ ଜିଲ୍ଲାର ମାନ୍ୟତା ପ୍ରଦାନ କରିବା ଆବଶ୍ୟକତା ଥିଲା। କିନ୍ତୁ ସେ ସମୟରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଅଞ୍ଚଳର ଜନସାଧାରଣମାନେ ଯେହେତୁ ପ୍ରଶାସନିକ ସେବା ବା ବିଭିନ୍ନ ସେବାରୁ ବଞ୍ଚିତ ରହୁଛନ୍ତି, ଏବେ ଆମର ଏହି ସ୍ୱରଟା ସାଧାରଣ ଲୋକଙ୍କ ଠାରୁ ଉଠିବା ଆବଶ୍ୟକ ରହିଛି।
ଏବଂ ଜନସଂଖ୍ୟା ଦୃଷ୍ଟିରୁ ଦେଖିବା ତାହେଲେ ଜିଲ୍ଲାର ଗୋଟେ ଆବଶ୍ୟକତା ହେଇଗଲାଣି ଅନୁଭବ ହେଉଛି।
ନିଶ୍ଚିତ ଭାବରେ, ଯେହେତୁ ଆମେ ଭାବୁଛୁ 12-14 ଲକ୍ଷ ଲୋକ କେବଳ ଭୁବନେଶ୍ୱରରେ ରହିଲେଣି ଏବଂ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ସେବାର ଆବଶ୍ୟକତା ମଧ୍ୟ ଦିନକୁ ଦିନ ପଡ଼ୁଛି। ତ ସେଇ ଦୃଷ୍ଟିକୋଣରୁ ଡିସେଣ୍ଟ୍ରାଲାଇଜେସନ୍ ବା ଭୁବନେଶ୍ୱରରେ ଗୋଟେ ଜିଲ୍ଲା ସଦର ମହକୁମା, ଭୁବନେଶ୍ୱରର ଡିଷ୍ଟ୍ରିକ୍ଟ।